ରାୟଗଡ଼ା ଜିଲ୍ଲାରେ ପୂର୍ବତନ ମନ୍ତ୍ରୀ ରାମଚନ୍ଦ୍ର ଉଲ୍ଲକାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ଆଜି ରାୟଗଡ଼ା ଜିଲ୍ଲାରେ ଦଳ ପକ୍ଷରୁ ପୂର୍ବତନ ମନ୍ତ୍ରୀ ରାମଚନ୍ଦ୍ର ଉଲ୍ଲକାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଆଜି ଦିନ 12 ଘଟିକା ସମୟରେ ଜିଲ୍ଲା ବିଜେପି ଦଳ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ଦଳୀୟ ନେତା ଓ କର୍ମୀ ପ୍ରଥମେ ବସଷ୍ଟାଣ୍ଡ ନିକଟ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କିଛି ସମୟ ପରେ ଇନ୍ଦ୍ରନଗରରେ ଥିବା ମୁକ୍ତା ଉଦ୍ୟାନରେ ନୂତନ ଭାବେ ସ୍ଥାପନ କରାଯାଇଥିବା ମନ୍ତ୍ରୀ ରାମଚନ୍ଦ୍ର ଉଲ୍ଲକାଙ୍କ ପ୍ରତିମୂର୍ତ୍ତିରେ ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବିଜେପି ନେତା ଶିବଶଙ୍କର ଉଲ୍ଲକା ପିତା ସ୍ୱର୍ଗତ ରାମଚନ୍ଦ୍ର ଉଲ୍ଲକାଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ସଭାପତି ଗୋପୀ ଆନନ୍ଦ, କଲିରାମ ମାଝୀ, ବସନ୍ତ ଇଲାକା, କାଣ୍ଡ ବାବୁ ପଦ୍ମନାଭ ଦାସ। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ସ୍ୱାଭିମାନ ମଞ୍ଚର ପ୍ରତିଷ୍ଠାତା ଶ୍ରୀ ଏନ୍ ଭାସ୍କର ରାଓ ମଧ୍ୟ ଯୋଗଦାନ କରି ଏକ ଭାଇଚାରାର ପରିଚୟ ସୃଷ୍ଟି କରିଥିଲେ। ରାୟଗଡ଼ାରୁ ବାପି ସାହୁକାରଙ୍କ ରିପୋର୍ଟ, ନ୍ୟୁଜ୍ 26।